ଖୁବଶୀଘ୍ର ମହାନଦୀ ବିବାଦର ହେବ ସମାଧାନ। ମହାନଦୀ ଜଳ ବିବାଦ ମାମଲାର ନିଜ ପ୍ରତିକ୍ରିୟା ରଖି ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ପୂର୍ବ ସରକାର ସମାଧାନ ପାଇଁ ବିଶେଷ ଉଦ୍ୟମ କରିନାହାନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ଆଲୋଚନାରେ ସମାଧାନ ହୋଇପାରିବ। ମାତ୍ର ପୂର୍ବ ସରକାର ନା ଛତିଶଗଡ଼ ସହ ଆଲୋଚନା କରୁଥିଲେ, ନା ଟ୍ରାଇବୁନାଲକୁ ସାହାଯ୍ୟ କରୁଥିଲେ। ଏପରିକି କେନ୍ଦ୍ର ଜଳ କମିଶନଙ୍କ ନିକଟରେ ସଠିକ୍ ତଥ୍ୟ ରଖିଲେ ନାହିଁ। ଏଣୁ ଜଳ ବିବାଦର ସମାଧାନ ହୋଇପାରିନି। ତେବେ ସ୍ଥାୟୀ ଟ୍ରାଇବୁନାଲ ଗଠନ ହୋଇଛି, ଖୁବ୍ ଶୀଘ୍ର ସବୁ ତଥ୍ୟ ଦାଖଲ କରିବୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ରାଜ୍ୟ ରାଜ୍ୟ ଭିତରେ ବିବାଦକୁ ସମାଧାନ କରିବା ପାଇଁ ଗୁଡ଼ିଏ ଫୋରମ୍ ଅଛି। ପ୍ରଥମତଃ ଛତିଶଗଡ଼ ସାଙ୍ଗରେ ଯେଉଁ ଜଳ ବିବାଦ, ତାକୁ ନେଇକରି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଭିତରେ ଆଲୋଚନା ଆବଶ୍ୟକ ଥିଲା। 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କଥାବାର୍ତ୍ତା ମଧ୍ୟ କଲା ନାହିଁ।
ଖୁବଶୀଘ୍ର ମହାନଦୀ ବିବାଦର ହେବ ସମାଧାନ। ମହାନଦୀ ଜଳ ବିବାଦ ମାମଲାର ନିଜ ପ୍ରତିକ୍ରିୟା ରଖି ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ପୂର୍ବ ସରକାର ସମାଧାନ ପାଇଁ ବିଶେଷ ଉଦ୍ୟମ କରିନାହାନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ଆଲୋଚନାରେ ସମାଧାନ ହୋଇପାରିବ। ମାତ୍ର ପୂର୍ବ ସରକାର ନା ଛତିଶଗଡ଼ ସହ ଆଲୋଚନା କରୁଥିଲେ, ନା ଟ୍ରାଇବୁନାଲକୁ ସାହାଯ୍ୟ କରୁଥିଲେ। ଏପରିକି କେନ୍ଦ୍ର ଜଳ କମିଶନଙ୍କ ନିକଟରେ ସଠିକ୍ ତଥ୍ୟ ରଖିଲେ ନାହିଁ। ଏଣୁ ଜଳ ବିବାଦର ସମାଧାନ ହୋଇପାରିନି। ତେବେ ସ୍ଥାୟୀ ଟ୍ରାଇବୁନାଲ ଗଠନ ହୋଇଛି, ଖୁବ୍ ଶୀଘ୍ର ସବୁ ତଥ୍ୟ ଦାଖଲ କରିବୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ରାଜ୍ୟ ରାଜ୍ୟ ଭିତରେ ବିବାଦକୁ ସମାଧାନ କରିବା ପାଇଁ ଗୁଡ଼ିଏ ଫୋରମ୍ ଅଛି। ପ୍ରଥମତଃ ଛତିଶଗଡ଼ ସାଙ୍ଗରେ ଯେଉଁ ଜଳ ବିବାଦ, ତାକୁ ନେଇକରି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଭିତରେ ଆଲୋଚନା ଆବଶ୍ୟକ ଥିଲା। 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କଥାବାର୍ତ୍ତା ମଧ୍ୟ କଲା ନାହିଁ।